ବାସ୍ତବରେ ସମସ୍ୟା ଦେଖୁଛୁ ଏବଂ ତାଙ୍କ ପାଖରେ ପହଞ୍ଚିକି ଆମେ ଯାହା ସମସ୍ୟା ଆମ ଦ୍ୱାରା ଇନଷ୍ଟାଣ୍ଟଲି, ଯେମିତି ଗୋଟେ କିଡନୀ ପେସେଣ୍ଟ ହେଲେ ତାର ଇନଷ୍ଟାଣ୍ଟଲି ଡାୟାଲିସିସଟା ହବା ଦରକାର, ତାକୁ ଡାୟାଲିସିସ୍ କରାଇଲା ପରେ ତାପରେ ସିଏ ଗଭର୍ଣ୍ଣମେଣ୍ଟରୁ ତାର କ'ଣ ପାଇପାରିବ ନ ପାଇପାରିବ, ବ୍ଲକ ହଉ, ତହସିଲ ହଉ, କଲେକ୍ଟର ଅଫିସ ନଉଛୁ, ତାର ସେ କାର୍ଯ୍ୟଟା କରି କେମିତି ସମ୍ପୂର୍ଣ୍ଣ ହେଇପାରିବ। ଗୋଟେ ଲୋକଟେ ମିସଗାଇଡ ହେଇକି ରହୁଛି, କେମିତି ଗୋଟେ ବ୍ଲକରୁ ତାର ଅଧିକାରଟା ପାଇପାରିବ, ତା ମୌଳିକ ଅଧିକାରଟା ପାଇପାରିବ। ତ ଏଇ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ସହିତ ସମସ୍ତେ ପହଞ୍ଚି ପାରୁଛନ୍ତି, ଯାହାକି ଆମେ ଧୀରେ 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 ଏକରୁ ଅନେକ ହେଇକି ଓଡ଼ିଶା ସାରା ବ୍ୟାପୀ ଆମେ କାମ କରିବାକୁ ସୁବିଧା ବି ସେଥିରେ ହେଇପାରୁଛି। ଏବଂ ଆଉ ଗୋଟେ କଥା ମୁଁ କହିପାରିବି, ସୋସିଆଲ ମିଡିଆ ଦ୍ୱାରା ହିଁ ଆମକୁ ଦେଖିକି ଆର ବହୁତ ଛୋଟ ବଡ ବହୁତ ଟ୍ରଷ୍ଟ ଏମିତି ବାହାରିଛନ୍ତି। ସମସ୍ତେ ଆମେ ତାଙ୍କ ସହିତ ବି ଲିଙ୍କ ଅପ୍ ହେଇପାରୁଛୁ। ଆମେ କଣ କାମ କରୁଛୁ, ସେମାନେ କାହା କାମ କରୁଛନ୍ତି, ଯୋଉଟା କି ଆମେ କାମ ବି ଡିଷ୍ଟ୍ରିବ୍ୟୁଟ କରିଦେଇ ପାରୁଛୁ କି ତମେ ଏରିଆରେ ଯାଇକି ଲୋକଙ୍କ ପାଇଁ କିଛି କାମ କର। ଯାହାର କାମ କରିବାର ଇଚ୍ଛା ଅଛି, ସେମାନଙ୍କୁ ଆମେ ସେଇ ସୋସିଆଲ ମିଡିଆ ମାଧ୍ୟମରେ ହିଁ ସମସ୍ତେ ସମସ୍ତଙ୍କ ରିଚ୍ ହେଇକି ଆମେ ପହଞ୍ଚି କାମ କରିପାରୁଛୁ।
ସମାଜ ସେବା କ୍ଷେତ୍ରରେ ଯୁବକ ମାନଙ୍କର ଆଜିକା ସମୟରେ କଣ ଆବଶ୍ୟକତା ରହିଛି ବା ଯୁବକ ମାନଙ୍କର ଭୂମିକା କଣ ରହିବା ଉଚିତ ଆପଣଙ୍କ ମତରେ?
ଦେଖନ୍ତୁ, ଛୋଟବେଳୁ ସ୍କୁଲ ଯେତେବେଳେ ପାଠ ପଢାଯାଏ, ସବୁବେଳେ ଆମକୁ ସବୁ କିଛି ସବଜେକ୍ଟରେ ଥାଏ ପରୋପକାରୀ ଏବଂ ପରର ସାହାଯ୍ୟ କରିବା, ଏମିତି କିଛି କର୍ମ କରେ ଯୋଉ କର୍ମରେ ଈଶ୍ୱର ପ୍ରାପ୍ତି ହୁଏ। ଏଟା ଛୋଟବେଳୁ ସବୁ ସିବିଏସ୍ଇ, ଏଚଏସସି, ଆଇସିଏସଇ ସବୁ ସ୍କୁଲରେ ସବୁ ବର୍ଗରେ ପଢା ହେଇଛି। ତ ମାନବ ଗୋଟେ ମଣିଷ ହିସାବରେ ଆମର କର୍ତ୍ତବ୍ୟ ରହୁଛି ସମାଜରେ ଗୋଟେ ଯୁବକ ହିସାବରେ, ଗୋଟେ ଛାତ୍ର ଯୁବକ ଅବସ୍ଥାରୁ ସେତିକି ଆମେ ଯଦି ସମାଜ ପାଇଁ କିଛି କରିପାରିବା, ତାହେଲେ ଆମକୁ ଦେଖିକି ଏମିତି ଶହ ଶହ ହଜାର ହଜାର ଯୁବକ ବାହାରିକି ଗୋଟେ ପରୋପକାରୀ, ଗୋଟେ ଅସହାୟ ଲୋକର ସାହାଯ୍ୟ କରିପାରିବେ। ତେଣୁ ଏଇଟା ଯୁବକଠୁ ଆଉ କେହି ବେଶୀ, ଯୁବବର୍ଗ ଲୋକଙ୍କଠୁ ଏଇଟା ବେଶୀ କିଛି ଆକ୍ଟିଭ କେହି ନୁହନ୍ତି, କେହି କାମଟାକୁ ବେଶୀ କେହି ତୁଲେଇ ପାରିଲା ଭଳିଆ। ତେଣୁ ଆମ ଭଗବାନ ଯୁବକ ମାନଙ୍କୁ, ଛାତ୍ରମାନଙ୍କୁ ସେଇ ଅବସ୍ଥାରେ ଏମିତି କିଛି ଶକ୍ତି ଦେଇଛନ୍ତି, ଯୋଉଟା କି ଆମେ ଯାଇ ଗୋଟେ ଲୋକ ପାଇଁ ସମସ୍ତେ, ତା ମାନେ ନୁହେଁ ଯେ କିଛି କାଢିକି କିଏ ପଇସା ଦେଇକି ସାହାଯ୍ୟ କର, ସବୁ କର। ଆମେ କୌଣସି ନା କୌଣସି ଉପାୟରେ ଆମେ ସେ ଲୋକଟାକୁ ସାହାଯ୍ୟ କରିପାରିଥାଉ। ଯେମିତି ଗୋଟେ ଲୋକଟେ କାହାର ଆକ୍ସିଡେଣ୍ଟ ହେଇଗଲା, ସେ ଯୁବକର ମନୋଭାବ ରହିବା ଦରକାର କି ଆମେ ତାକୁ ନେଇକି କେମିତି ଗୋଟେ ମେଡିକାଲ ପହଞ୍ଚିକି ତା ଟ୍ରିଟମେଣ୍ଟ କରିପାରିବା। ଗଭର୍ଣ୍ଣମେଣ୍ଟ ତ ବହୁତ ଫ୍ରି ସ୍କିମ୍ ରଖିଛି, କଣ ରଖିଛି, ନେଇକି ଗୋଟେ ମେଡିକାଲ ପହଞ୍ଚେଇ ପାରିବା। କାହାର ଗୋଟେ ଅସୁବିଧା ହେଲା, ତା ପାଇଁ ଆମେ ଛିଡା ହେଇକି ତାର କେମିତି କରିପାରିବା। ତ ଏଇଟା ଯୁବବର୍ଗରେ ହିଁ ଏଇଟା କେବଳ ସମ୍ଭବ। ଯୁବବର୍ଗରେ ସେଇ କାର୍ଯ୍ୟ ନେଇକି ସମସ୍ତଙ୍କୁ ଗୋଟେ ଏକଜୁଟ କରିକି ଗୋଟେ ଏକତାର ଗୋଟେ ମଞ୍ଚ ବାନ୍ଧିକି ଯୁବକ ହିଁ ସେ କାମ କରିବା ପାଇଁ ମୁଁ ବିଶ୍ୱାସ କରେ, ଯୁବକମାନେ ହିଁ ସେଥିରେ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ସୁଯୋଗ ଦେବାକୁ କିଏ, ମତେ ସମାଜ ସୁଯୋଗ ଦେଇଛି, ସେଥିପାଇଁ ମୁଁ ଗର୍ବିତ। ମୁଁ ସେମାନଙ୍କ ପାଖରେ ଚିରଋଣୀ। ସମସ୍ତେ ଛାତ୍ର, ଯୁବକ ସମସ୍ତେ ଆମ କାର୍ଯ୍ୟ ଏବଂ ସେମାନଙ୍କ କାର୍ଯ୍ୟ, ଏ ଟ୍ରଷ୍ଟ ମୋ ପାଖରେ ସୀମିତ ନୁହେଁ, ଏ ଟ୍ରଷ୍ଟ ସେମାନଙ୍କର, ସେମାନଙ୍କ ପାଖରେ ସୀମିତ। ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମସ୍ତ ଛାତ୍ର, ସମସ୍ତ ଯୁବବର୍ଗକୁ ନେଇକି ଟ୍ରଷ୍ଟ ହେଇଛି। ବିନା ସେମାନଙ୍କର ଟ୍ରଷ୍ଟ କିଛି ନୁହେଁ। ସେମାନେ ହିଁ ପ୍ରେରଣା ଦେଇଛନ୍ତି, ସେମାନେ ହିଁ ଉତ୍ସାହ କରିଛନ୍ତି କେମିତି କାର୍ଯ୍ୟ କରିବା। କାଲି ଏ ଜାଗାରେ ଭାଇ ଏଇଠି ଅସୁବିଧା ଅଛି, ଏଠି ଯିବାର ଅଛି, ଚାଲ ଯିବା, ସେଠି କାମ କରିବା। ଏଇ ଜାଗାରେ ଅସୁବିଧା ଅଛି, କାଲି କିଏ ବାଲେଶ୍ୱରରୁ କଲ୍ କଲା, କିଏ ଗଞ୍ଜାମରୁ କଲ୍ କଲା, ନା ଚାଲ ଏଇଠି ଯିବାର ଅଛି। ତ ଏମିତି ସେମାନେ ଅଟୋମେଟିକାଲି ଗୋଟେ ଗୋଟେ ସ୍ପୃହା ହେଇ ଆମର ସବୁ ଡିଷ୍ଟ୍ରିକ୍ଟରେ, ସବୁ ଅଞ୍ଚଳରେ ଅଟୋମେଟିକାଲି ସେମାନେ ଟ୍ରଷ୍ଟର ଗୋଟେ ଗୋଟେ ଗ୍ରୁପ କରିକି ସେମାନେ ହିଁ କାମ କରିଚାଲିଛନ୍ତି। ତ ସେଇଟା ହିଁ ବଡ କଥା, ସେମାନଙ୍କ ଭିତରେ କାମ କରିବା ସ୍ପୃହା ଏବଂ ସୋସିଆଲ ମିଡିଆ, ସବୁ ମିଡିଆ ଦ୍ୱାରା ସେମାନେ ଜାଣିପାରୁଛନ୍ତି ଏବଂ ସେମାନେ ହିଁ ନିଜେ କେମିତି କାମ କରିବା, ଲୋକଙ୍କୁ ସାହାଯ୍ୟ କରିବା, ଅଟୋମେଟିକାଲି ସେ ହେଉଛନ୍ତି। ଏମିତି ନୁହେଁ କି କୌଣସି ଲୋକକୁ ଆମେ ଯାଇକି ବୁଝଉଛୁ କାମ କର, ଲୋକ ଅଟୋମେଟିକାଲି ଯୁବବର୍ଗ, ଛାତ୍ରବର୍ଗ, ସେମିତି ଯୁବବର୍ଗ ଛାତ୍ର ନୁହେଁ, ବୃଦ୍ଧ ସମସ୍ତେ ବି ଲୋକଙ୍କର ଗୋଟେ କାମ କରିବା ସ୍ପୃହା ଯାହାର ଅଛି ଦେଖୁଛନ୍ତି, ସେମାନେ ଗୋଟେ ଭାଇଚାରା ହିସାବରେ ସବୁ ଜାଗାରୁ ସେମାନେ ହିଁ ଉଠି ଆସୁଛନ୍ତି କେମିତି ଗୋଟେ ଲୋକଟେ ସାହାଯ୍ୟ କରିବା। ଏବଂ ମୁଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ, ପିପିଏଲ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଗୋଟେ ପରୋପକାରୀ ମନୋଭାବ ଆମ ସମସ୍ତଙ୍କର ରହିବା ଦରକାର। ଆମେ ଯାହା ବି ହେଇଯାଉ, ଆମେ ଜଣଙ୍କ ମୁହଁରେ ହସ କେମିତି ଫୁଟେଇ ପାରିବା, କାହାକୁ ଗୋଟେ ସାହାଯ୍ୟ କରିପାରିବା, ଅସହାୟଟାକୁ ଯଦି ସାହାଯ୍ୟ କରେ, ସିଏ ଯୋଉ ଆନନ୍ଦ ଅଛି, କାହା କିଏ କୋଉଠି କୋଟି କୋଟି ଟଙ୍କା ଲକ୍ଷ କମେଇ ଦେଲେ ସେ ଆନନ୍ଦ ନାହିଁ। ଦବା ଶିଖନ୍ତୁ, ନବା ଶିଖିବା କମ ଅପେକ୍ଷା ଦବା ଶିଖନ୍ତୁ। ଗୋଟେ ଅସହାୟ ମୁହଁରେ ହସଟେ ଫୁଟେଇ ଦେଲେ ସିଏ ଯୋଉ ଆନନ୍ଦ, ସେ ଆନନ୍ଦ ଯିଏ ପାଇଛି ସେ କେବେ ଆଉ ପଛଘୁଞ୍ଚା ଦବନି, ସେ କାର୍ଯ୍ୟରେ ସବୁବେଳେ ଲିପ୍ତ ରହିବ।